ବିଜେଡି ସରକାରଙ୍କ ପଞ୍ଚମ ପାଳିର 6 ମାସରେ ବିଜେଡିକୁ ଛଅଟି ପ୍ରଶ୍ନ ପଚାରିଛି ବିଜେପି। ମହିଳାଙ୍କୁ ଦୁଷ୍କର୍ମ ଅନୁଦାନ ଏବଂ କାଳିଆଙ୍କୁ ନେଇ ଦଳ ପ୍ରଶ୍ନ ଉଠାଇଛି, ଯାହାର ଜବାବ ରଖିଛି ବିଜୁ ଜନତା ଦଳ।
ରାଜ୍ୟ ସରକାରଙ୍କ ପାଖରେ ବ୍ୟାପକ ମାତ୍ରାରେ କେନ୍ଦ୍ରୀୟ ଅନୁଦାନ ପହଞ୍ଚୁଥିଲା ବେଳେ ତାକୁ ଖର୍ଚ୍ଚ କରିପାରୁନାହାନ୍ତି। ଅପରପକ୍ଷରେ ଋଣ କରି ରାଜ୍ୟର ଆର୍ଥିକ ବ୍ୟବସ୍ଥାକୁ ଦେବାଳିଆ କରୁଛନ୍ତି।
ଯେଉଁ ଟାଇମ୍ରେ ଆସିବା କଥା, ଅନେକ ଜାଗାରେ ଅଭିଯୋଗ ହେଉଛି, ଆସେମ୍ବଲିରେ ବି ଡିସ୍କସନ୍ ହେଉଛି, ପ୍ଲସ୍ ଯାହା ଫିନାନ୍ସ ମିନିଷ୍ଟର କହୁଛନ୍ତି ଯେ ଫ୍ୟାଗ୍ ଏଣ୍ଡରେ ବେଳେବେଳେ ଆସେ କିମ୍ବା ଯେଉଁ ଟାଇମ୍ରେ ଆସେ ସେ ଟାଇମ୍ରେ ଇମ୍ପ୍ଲିମେଣ୍ଟେସନ୍ର ଟାଇମ୍ ନଥାଏ, ତେଣୁ ସେଇଟା ବ୍ୟାକ୍ଲଗ୍ ହେଇକରି ଯାଏ। ତେଣୁ କେହି ଜାଣିଶୁଣି କରୁନାହାନ୍ତି, it is a process.
36% ଅନୟୁଟିଲାଇଜ୍ ଫଣ୍ଡ ରହିଛି। ଏମାନେ କେନ୍ଦ୍ରୀୟ ସହାୟତାକୁ ଖର୍ଚ୍ଚ କରିପାରୁନାହାନ୍ତି। 36% ଅର୍ଥ ଏମାନେ ଖର୍ଚ୍ଚ କରିପାରୁନାହାନ୍ତି।
ଆବାସରେ ଆମ 100% ଆଗ ପଣ୍ଡିତ ଜବାହରଲାଲ ନେହେରୁଙ୍କଠୁ ନେଇକରି, ଆମର ଅଟଳ ବିହାରୀ ବାଜପେୟୀଜୀଙ୍କଠୁ ନେଇକରି, ମନମୋହନ ସିଂଙ୍କଠୁ ନେଇକି ମୋରାରଜୀ ଭାଇ ଏବଂ ଶେଷ ଯାଏଁ ମନମୋହନ ସିଂଙ୍କ ଯାଏଁ, ସେଟା 100% ଗ୍ରାଣ୍ଟ ଆସୁଥିଲା। କେତେ ଯୋଜନାରେ 100% ଗ୍ରାଣ୍ଟ ଆସେ। ମୋଦିଜୀ ଆସିଲା ପରେ ସେଟା ତ 60-40 ହେଇଯାଇଛି।
ଆମେ ଦ୍ୱିତୀୟ ସ୍ଥାନରେ ଅଛୁ, ଦେଶର ଦ୍ୱିତୀୟ ସ୍ଥାନରେ ଅଛୁ। ଏଠି ମହିଳାମାନେ ଧର୍ଷିତା ହେଉଛନ୍ତି, ଲାଞ୍ଛିତା ହେଉଛନ୍ତି, ଅପମାନିତା ହେଉଛନ୍ତି।
ତାହେଲେ ଯୋଗୀ ଆଦିତ୍ୟନାଥ ଜୀଙ୍କର ଯେଉଁ ଉନାଓ, ଆଗରୁ ଉନାଓର ଘଟଣା ଆମ ମନକୁ ଲିଭି ନାହିଁ ଏବଂ ଯେଉଁଭଳି ଭାବରେ ଜଣେ ମହିଳା, ସେଟା କେଉଁଟା, ସେଟା ତ ବିଜେପି ଶାସିତ ନା।